ଶୀତ ଋତୁ ଆସିଲେ ଅଧିକାଂଶ ଲୋକ ନିଜ ଚର୍ମର ଯତ୍ନ ନେବା ପାଇଁ ଅନେକ ଚିନ୍ତାରେ ଥାଆନ୍ତି, କାରଣ ଶୀତ ଋତୁରେ ଆମ ଚର୍ମ ଶୁଷ୍କ ହୋଇଥାଏ। ସେଥିପାଇଁ ଶୀତ ଋତୁରେ ଚର୍ମର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ଅନେକ ଜିନିଷ ଅଛି ଯାହା ଶୀତ ଋତୁରେ ଚର୍ମର ଯତ୍ନ ପାଇଁ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚର୍ମ ଶୁଷ୍କ ନ ହେବା ପାଇଁ ଆପଣ ଚର୍ମକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରଚୁର ପରିମାଣରେ ପାଣି ପିଇବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡାକ୍ତରଙ୍କ ଠାରୁ ଜାଣିବା କିଭଳି ଭାବରେ ଘରୋଇ ଉପଚାରରେ ଶୀତଦିନେ ଆମେ ସ୍କିନ୍ କେୟାର ପ୍ରସ୍ତୁତ କରିପାରିବା।
ନମସ୍କାର, ମୁଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱର। ବର୍ତ୍ତମାନ ଶୀତ ଋତୁ ଆସିଗଲେ ସ୍କିନ୍ରେ ବିଭିନ୍ନ ପ୍ରକାରର ଚେଞ୍ଜେସ୍ ଆସେ ଆଉ ସେଥିପାଇଁ କି ଆମକୁ ସ୍କିନ୍ର ଅଲଗା ପ୍ରକାରର ଯତ୍ନ ନେବାକୁ ପଡ଼େ। ମେଡ଼ିସିନ ହିସାବରେ ତ ଦେଖିବାକୁ ଗଲେ ଆମେ ବହୁତ ସମୟରେ ପେସେଣ୍ଟମାନଙ୍କୁ ମଇଶ୍ଚରାଇଜର ଆଉ ସନସ୍କ୍ରିନ୍ ବ୍ୟବହାର କରିବାକୁ କହିଥାଉ। ବଟ୍ ଏମିତି କ'ଣ ଘରୋଇ ଉପଚାର ଅଛି ଯେଉଁଗୁଡ଼ା କଲେ ସ୍କିନ୍ ଟିକେ ସୁସ୍ଥ ରହିବ? ତ କିଛି କିଛି ଛୋଟ ଛୋଟ ଜିନିଷ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ସ୍କିନ୍ ଶୀତ ଦିନରେ ମଧ୍ୟ ସୁସ୍ଥ ରହିପାରିବ, ଗ୍ଲୋଇଂ ରହିପାରିବ। ପ୍ରଥମତଃ ଶୀତ ଦିନରେ ସ୍କିନ୍ ବହୁତ ଡ୍ରାଏ ହେଇଥାଏ। ମଇଶ୍ଚରାଇଜର ତ ଲଗେଇବେ, ବଟ୍ ଦେହଟାକୁ ଦେହ ଭିତରୁ ବି ହାଇଡ୍ରେଟ୍ କରିବା ଦରକାର। ସେଥିପାଇଁ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଇଲେ ସ୍କିନ୍ର ଡ୍ରାଇନେସ୍ ବେଶୀ ଜଣାପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ବେଶୀ ଗରମ ପାଣି ବ୍ୟବହାର କରିକିରି ଗାଧାନ୍ତୁ ନାହିଁ। ତା ଦ୍ୱାରା ସ୍କିନ୍ ବି ମଧ୍ୟ ଡ୍ରାଏ ହେଇଥାଏ। କୌଣସି ପ୍ରକାରର କେମିକାଲ, ଯେମିତିକି ବାରମ୍ବାର ଫେସ୍ ୱାଶ୍ କରିବା କି ବାରମ୍ବାର ସାବୁନ ଲଗାଇବା, ସେ ଜିନିଷ କରିବାରୁ ବଞ୍ଚନ୍ତୁ, କାରଣ ସ୍କିନ୍ ପୁଣି ଡ୍ରାଏ ହେଲେ ସ୍କିନ୍ ଡଲ୍ ହେଇଯିବ ଆଉ କୁଣ୍ଡେଇ କାଣ୍ଡେଇ ହେଇପାରେ। ତା ସାଙ୍ଗରେ ଫ୍ରୁଟ୍ସ ବେଶୀ ଖାଇବାକୁ ଚେଷ୍ଟା କରନ୍ତୁ। ଫ୍ରୁଟ୍ସରେ ବହୁତ ୱାଟର କଣ୍ଟେଣ୍ଟ ଥାଏ, ସେଟା ଆପଣ ସ୍କିନ୍କୁ ହେଲ୍ଦି ରଖେ। ଆଉ ଏଇଭଳି ଜିନିଷ ଯଦି ଆପଣମାନେ ଫଲୋ କରିବେ, ତାହେଲେ ସ୍କିନ୍ ସୁସ୍ଥ ରହିବ। ତା ଛଡ଼ା ଅବଭିୟସଲି ଯେମିତି ମୁଁ ସବୁବେଳେ ଆମେମାନେ କହୁ କି ସ୍କିନ୍ର କେୟାର ପାଇଁକି ମଇଶ୍ଚରାଇଜର, ସନସ୍କ୍ରିନ୍ ବ୍ୟବହାର କରିବେ। ଆଉ ଗୋଟେ ବଡ଼ ଜିନିଷ, ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ପାଇଁକି ଦେହରେ ଗାଧୋଇବା ପୂର୍ବରୁ, ଦେହରେ ମୁଁ କହୁଛି, ମୁହଁରେ ନୁହଁ, ଦେହ ପାଇଁକି ଆପଣ କୌଣସି ପ୍ରକାର ତେଲ, ମାନେ ନଡ଼ିଆ ତେଲ ହଉ କି ଘରୋଇ ଯାହା ବି ତେଲ ଅଛି, ଟିକେ ମସାଜ କଲେ ସ୍କିନ୍ଟା ଟିକେ ମଇଶ୍ଚରାଇଜ୍ ରହିବ। ସେଟା ୱାଟର ରିଟେନସନ୍ କରିବ ସ୍କିନ୍ରେ, ଯାହାଦ୍ୱାରା କି ଆପଣ ସ୍କିନ୍ଟା ସଫ୍ଟ ଆଉ ହାଇଡ୍ରେଟେଡ୍ ଲାଗିବ। ତ ଏଇଭଳିଆ କିଛି କିଛି ଛୋଟ ଛୋଟ ଜିନିଷ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ସ୍କିନ୍ ଶୀତ ଦିନରେ ମଧ୍ୟ ସୁସ୍ଥ ରହିବ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ପାଉଥିଲେ ଡାକ୍ତରଙ୍କ ଠାରୁ କିଭଳି ଭାବରେ ଶୀତ ଦିନେ ଆପଣ ନିଜ ସ୍କିନ୍ର କେୟାର ନେଇପାରିବେ ଏବଂ କ'ଣ କଲେ ଆପଣଙ୍କ ସ୍କିନ୍ ଉଜ୍ଜଳ କରିବ, ଶୀତ ଦିନେ ମଧ୍ୟ ଆପଣଙ୍କ ସ୍କିନ୍ର ଚମକ ଆସିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।